ନୂଆ ଫୋନ୍ କିଣିବା ପାଇଁ ଟଙ୍କା ନଦେବାରୁ ବାପାକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ପୁଅ। ଏଭଳି ଅମାନବୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅଧୀନ ଲାଲିବି ଗାଁରେ। ମୃତକ ଜଣକ ହେଲେ ଭୀମା କାଡ୍ରାକା। ଏ ସମ୍ପର୍କରେ ଭୀମାଙ୍କ ସ୍ତ୍ରୀ ଚମ୍ପା ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ଚାନ୍ଦିଲି ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତନାଘନା ଆରମ୍ଭ କରିଛି। ଶବ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଅଭିଯୁକ୍ତ ଉଦୟ କାଡ୍ରାକାକୁ ଗିରଫ କରିଛି ପୋଲିସ। ତଦନ୍ତ ଚାଲୁ ରହିଥିବା ଚାନ୍ଦିଲି ଥାନା ଆଇଆଇସି ଉତ୍ତମ କୁମାର ସାହୁ ସୂଚନା ଦେଇଛନ୍ତି। ଚମ୍ପାଙ୍କ ଏତଲା ଏବଂ ପୋଲିସ ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ମୋବାଇଲ କିଣିବା ପାଇଁ ଭୀମାକୁ ଟଙ୍କା ମାଗିଥିଲା ପୁଅ ଉଦୟ। ପାଖରେ ଟଙ୍କା ନଥିବାରୁ ଦେଇପାରିବି ନାହିଁ ବୋଲି କହିଥିଲେ ବାପା ଭୀମା। ଏହାକୁ ନେଇ ବାପ ପୁଅଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ରାତିରେ ଖାଇବା ପରେ ଭୀମା ଗାଁଠାରୁ କିଛି ଦୂରରେ ଥିବା ଏକ କୁଡ଼ିଆକୁ ଶୋଇବାକୁ ଯାଇଥିଲେ। ବିଳମ୍ବିତ ରାତିରେ ଉଦୟ ଏକ ଟାଙ୍ଗିଆ ଧରି ସେଠାରେ ପହଞ୍ଚିଥିଲା। ଶୋଇଥିବା ଅବସ୍ଥାରେ ଆକ୍ରମଣ କରି ବାପା ଭୀମାକୁ ହତ୍ୟା କରିଛି ପୁଅ। ଘଟଣାସ୍ଥଳରେ ହିଁ ଭୀମାଙ୍କ ମୃତ୍ୟୁ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।